Hello students, welcome back to our YouTube channel GK Time GKT. Today in this video we discuss about some important commission and committee formed in India. Let's start. First one is Wardha Commission, which is related to public distribution system ବା ଆମେ ଯାହାକୁ କହୁଛୁ PDS ବୋଲି। ଏଇ PDSରେ କ'ଣ ସବୁ ଯାଉଛି? ଯେଉଁ ଫ୍ରି ଭାବରେ ବିତରଣ କରାଯାଉଛି ବିଭିନ୍ନ ପ୍ରକାର ଚାଉଳ, ଡାଲି, ଖାଇବା ତେଲ, କିରୋସିନ ଇତ୍ୟାଦି। ଏହି PDS ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି ଏଷ୍ଟାବ୍ଲିଶ କରାଯାଇଥିଲା ୱାର୍ଧା କମିଶନର ରିପୋର୍ଟ ଆଧାରରେ। Then second one is Hunter Commission, which is related to Jallianwala Bagh massacre, ଯେଉଁଟା ଗୋଟେ ହତ୍ୟାକାଣ୍ଡ ହୋଇଥିଲା ଜଲିଆନାୱାଲା ବାଗ ଠାରେ 1919 ମସିହାରେ, ଯାହାକୁ କି ଜେନେରାଲ ଓ ଡାୟାର ଆମ ନିର୍ଦ୍ଦେଶ କ୍ରମେ ଏହି ହତ୍ୟାକାଣ୍ଡଟି ହେଇଥିଲା ଓ ଏହାର ଇନକ୍ୱାରି ରିପୋର୍ଟ ଦେବା ପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? Hunter Commission. Then Nanavati Commission, which is related to Sikh riot in Punjab. ଶିଖମାନଙ୍କ ମଧ୍ୟରେ ଗୋଟେ ଦଙ୍ଗା ସୃଷ୍ଟି ହୋଇଥିଲା ଓ ଏହି ଦଙ୍ଗାର ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଗୋଟେ କମିଶନ ଗଠନ କରାଯାଇଥିଲା, ଯାହାର ନାମ ହେଉଛି ନାନାବତୀ commission. Then Meena Gupta Committee, which is related to POSCO issue. POSCO means ଗୋଟେ ଷ୍ଟିଲ୍ କମ୍ପାନୀ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଥିଲା ଆଉ ତାହାର ଇନକ୍ୱାରି ରିପୋର୍ଟ ଦେବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି ମୀନା ଗୁପ୍ତା committee. Then Gopal Krishna Committee, which is related to Polavaram project. ଆନ୍ଧ୍ରପ୍ରଦେଶରେ ପୋଲାଭରମ ପ୍ରୋଜେକ୍ଟ ଗଠନ ହେବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି ପୋଲାଭରମ ସରି ଗୋପାଳ କୃଷ୍ଣ committee. Then Sarkaria Commission, which is related to centre state relation ବା ଆମର କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ ହେଉଛି, ବିଭିନ୍ନ ଫାଇନାନ୍ସିଆଲ ରିଲେସନ୍ ବା ଆମର ରାଜନୈତିକ ରିଲେସନ୍ ହେଉ, ଫାଇନାନ୍ସିଆଲ ରିଲେସନ୍ ପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ସରକାରିଆ commission. Then Srikrishna Committee, which is related to Telangana issue ବା ଆମର ବହୁତ ଦିନ ଆଗରୁ ତେଲେଙ୍ଗାନା ଗୋଟେ ସେପାରେଟ୍ ଷ୍ଟେଟ୍ ହେବା ପାଇଁ ଡିମାଣ୍ଡ ହୋଇ ଆସୁଥିଲା। ତ ଏହି ସେପାରେଟ୍ ଷ୍ଟେଟ୍ ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ଶ୍ରୀକ୍ରିଷ୍ଣା committee. Then Sardar Swaran Singh Committee, which is related to fundamental duty ବା ଏହି ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନ୍ କ୍ରମେ ଆମ ସମ୍ବିଧାନରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅନ୍ତର୍ଭୁକ୍ତ କରାଯାଇଥିଲା। Then Balwant Rai Mehta Committee, which is related to three tier Panchayati Raj system ବା ଆମେ ଯାହାକୁ କହୁଛୁ local self government, local self government ବୋଲି କହୁଛୁ, ଯେଉଁଟାକି ଆମ ସମ୍ବିଧାନର 11ତମ ସାରଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲା। ତ ଏହି ଥ୍ରୀ ଟାୟାର ପଞ୍ଚାୟତିରାଜ ସିଷ୍ଟମଟି ବଲବନ୍ତ ରାୟ ମେହେଟା କମିଟିର ଅନୁମୋଦନ କ୍ରମେ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା। Then Ashok Mehta Committee, which is related to two tier Panchayati Raj system ବା ଆମେ ଯାହାକୁ କହୁଛୁ କ'ଣ? ଅର୍ବାନ୍ ଲୋକାଲ ବଡି ବୋଲି କହୁଛୁ, ଯେଉଁଟାକି ଆମେ ମ୍ୟୁନିସିପାଲିଟି, ଯେଉଁଟାକି ଆମ ସମ୍ବିଧାନର 12ତମ ସାରଣୀରେ ଏଡ଼୍ କରାଯାଇଛି। ତ ଏହା ଅଶୋକ ମେହେଟା କମିଟି କ୍ରମେ ଟୁ ଟାୟାର ପଞ୍ଚାୟତିରାଜ ସିଷ୍ଟମଟି ଗଠନ ହୋଇଥିଲା। Then L.M. Sanghvi Committee, which is related to constitutional status to Panchayati Raj ବା ଆମେ ଯେଉଁ ବଲବନ୍ତ ରାୟ ମେହେଟା କମିଟି ଆଉ ଅଶୋକ ମେହେଟା କମିଟି କ୍ରମେ କ'ଣ ହେଲା? ଥ୍ରୀ ଟାୟାର ପଞ୍ଚାୟତିରାଜ ସିଷ୍ଟମ ଓ ଟୁ ଟାୟାର ପଞ୍ଚାୟତିରାଜ ସିଷ୍ଟମ ଯଥାକ୍ରମେ ଗଠନ ହୋଇଗଲା। ତ ତାହାକୁ ସମ୍ବିଧାନର ଷ୍ଟାଟସ୍ ଦେବା ପାଇଁ ଏଲ୍.ଏମ୍. ସାଙ୍ଘଭି କମିଟି ବୋଲି ଗୋଟେ ଗଠନ ହୋଇଥିଲା ଆଉ ଏହାର ଅନୁମୋଦନ କ୍ରମେ ତାପରେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପାଇକରି 12 ଓ ସରି 11 ଓ 12ତମ ସିଡ୍ୟୁଲରେ ଏମାନେ ଏଡ଼୍ ହେଲେ। Then Mukherjee Commission, which is related to death of Subhash Chandra Bose ବା ଆମର ମୁଖାର୍ଜୀ କମିଶନ ଗଠନ ହୋଇଥିଲା କ'ଣ? ଇନକ୍ୱାରି ରିପୋର୍ଟ ଦେବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ଡେଥର। Then Justice Shah Commission, which is related to mine scam ବା ଆମର ଖଣିରେ ଦୁର୍ନୀତି ଘଟିଥିଲା, ଏହାର ଇନକ୍ୱାରି ରିପୋର୍ଟକୁ ଦେବା ପାଇଁ ଜଷ୍ଟିସ୍ ଶାହା କମିଶନ ଗଠନ କରାଯାଇଥିଲା। Then Anil Kakodkar Committee, which is related to Prevention of rail accident ବା କେମିତି ଭାବରେ ଆମର ରେଲ୍ ଆକ୍ସିଡେଣ୍ଟ ଗୁଡ଼ିକ, ଟ୍ରେନ୍ ଆକ୍ସିଡେଣ୍ଟ ଗୁଡ଼ିକ ରୋକାଯାଇପାରିବ ବା ପ୍ରିଭେନ୍ସନ୍ ଅଫ୍ ରେଲ୍ ଆକ୍ସିଡେଣ୍ଟ, ସେଥିପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ଅନିଲ କୋକାଦାର committee. Then Sam Pitroda Commission, which is related to modernization of railway ବା ଅତ୍ୟାଧୁନିକ ଶୈଳୀ କେମିତି କରି ଆମର ରେଲୱେରେ ଉନ୍ନତି କରିବ ବା ମଡ଼ର୍ଣ୍ଣାଇଜେସନ୍ କେମିତି ରେଲୱେ ହେଇପାରିବ, ତ ସେଥିପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ସାମ୍ ପିଟ୍ରୋଡ଼ା କମିଟି। ସାମ୍ ପିଟ୍ରୋଡ଼ା ହେଉଛନ୍ତି ଆମର ଓଡ଼ିଶାର ଲୋକ। ତ ସେ ଥିଲେ ଏହି କମିଶନର ହେଡ଼୍, ସେଥିପାଇଁ ତାଙ୍କ ନାମ ଅନୁସାରେ ସାମ୍ ପିଟ୍ରୋଡ଼ା କମିଶନ ହୋଇଛି ଏହାର ନାମ। Then Vyas Committee, which is related to micro finance ବା ଆମର ସାଧାରଣ ଜନତାଙ୍କୁ ସ୍ମଲ୍ ଫାଇନାନ୍ସ ଦେବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ବ୍ୟାସ committee. Then Dora Commission, which is related to criminalization in politics ବା ଯେଉଁ ଆମର ରାଜନୀତିରେ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ମାନେ ହେଉଛି, ସେହି ବିଷୟରେ ଗୋଟିଏ ଇନକ୍ୱାରି ରିପୋର୍ଟ ଦେବା ପାଇଁ ଗୋଟେ କମିଶନ ଗଠନ କରାଯାଇଥିଲା, ଯାହାର ନାମ ହେଉଛି ଦୋରା commission. Then Liberhan Committee, which is related to demolition of Babri Masjid. Babri ମସଜିଦର ଡିମୋଲିସନ୍ ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି Liberhan Committee. Then Justice P.K. Mohanty Commission, which is related to Pipili incident ବା ଆମର ଓଡ଼ିଶାରେ ହୋଇଥିବା ଯେଉଁ ପିପିଲି ଇନସିଡେଣ୍ଟ, ସେଇ ପିପିଲି ଇନସିଡେଣ୍ଟର ଇନକ୍ୱାରି ରିପୋର୍ଟ ଦେବା ପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା, ଯାହାର ସଭାପତିତ୍ୱରେ କ'ଣ? ଜଷ୍ଟିସ୍ ପି.କେ. ମହାନ୍ତିଙ୍କ ସଭାପତିତ୍ୱରେ। ସେହି କମିଶନର ନାମ ହେଉଛି Justice P.K. Mohanty Commission. Then Santhakumar Committee, which is related to restructuring of FCI ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ରିଷ୍ଟ୍ରକ୍ଚର କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି ଶାନ୍ତକୁମାର କମିଟି, ଯେଉଁଟାକି 2018 ମସିହାରେ ଏହି କ୍ୱେଶ୍ଚିନ୍ଟି ପଡ଼ିଥିଲା ଆମର କ'ଣ ଇଗ୍ନୋ ବିଇଡ଼ି ଏଣ୍ଟ୍ରାନ୍ସରେ। ତ ଏହି କମିଟି ଗୁଡ଼ିକ ଯେଉଁ ଆମେ ଏବେ ମୁଁ 20ଟି ତୁମକୁ କହିଲି, ଏହା ବିଭିନ୍ନ ପ୍ରକାର ଏକ୍ଜାମରେ ପଡ଼ିଥିଲା। ମୁଁ ତାହା କଲେକ୍ସନ୍ କରିକି ଏହି ଭିଡ଼ିଓଟି ତିଆରି କରିଛି। ତ ଏମିତି ଆହୁରି ବିଭିନ୍ନ ପ୍ରକାର କମିଟି ଅଛି, ଯେଉଁଟାକି ଆମ ବିଭିନ୍ନ ପ୍ରକାର ଏକ୍ଜାମରେ ଆସୁଅଛି। ତ ଆଉ କିଛି ମୁଁ ସ୍କିପ୍ କରିଛି, ସେଗୁଡ଼ିକ ନିଜେ କଲେକ୍ସନ୍ କରିକିରି ତୁମେମାନେ ପଢ଼ିଦେବ। For more and more this type of video, please like, share and subscribe our YouTube channel GK Time GKT and comment for encourage us. Thank you for watching.